ଧୀରେ ଧୀରେ ୟୁକ୍ରେନ୍ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଉତ୍ତେଜନା ହ୍ରାସ କରିବା ଲକ୍ଷ୍ୟରେ ରୁଷ ସହ ସିଧାସଳଖ ଆଲୋଚନା ପାଇଁ ୟୁକ୍ରେନ୍ ଚାହୁଁଥିଲା। ହେଲେ କୌଣସି କଥାବାର୍ତ୍ତା ହେବ ନାହିଁ ବୋଲି ରୁଷ କହିଛି। ରୁଷକୁ ଶାନ୍ତ କରିବା ପାଇଁ ଏକାଧିକ ୟୁରୋପୀୟ ଦେଶ କୂଟନୈତିକ ସ୍ତରରେ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ସମସ୍ତ ଦେଶ ରୁଷକୁ ମନେଇବାରେ ଏକ ପ୍ରକାର ବିଫଳ ହୋଇଛନ୍ତି। ରୁଷର ଯୁଦ୍ଧ ବିମାନ ୟୁକ୍ରେନ୍ ଆକାଶରେ ଉଡ଼ୁଥିବା ଆମେରିକା କହିଛି। ପ୍ରାୟ 14ଟି ଦେଶ ନିଜର ନାଗରିକକୁ ୟୁକ୍ରେନ୍ ଛାଡ଼ିବା ପାଇଁ କହିଛନ୍ତି। ତେବେ ଆଉ କେତେକ ଦେଶ ୟୁକ୍ରେନ୍ର ବିମାନ ଚଳାଚଳ ବନ୍ଦ କରିଛନ୍ତି। ସେହିଭଳି ଗତକାଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ଘଣ୍ଟା ଧରି ଫୋନ୍ରେ କଥାବାର୍ତ୍ତା ଚାଲିଥିଲା। ତେବେ ବିନା ନିଷ୍କର୍ଷରେ ଏହି ଆଲୋଚନା ଶେଷ ହୋଇଥିବା ଜଣାପଡ଼ିଛି। କଥାବାର୍ତ୍ତା ସମୟରେ ବାଇଡେନ୍ ରୁଷକୁ ଚେତାବନୀ ଦେଇ କହିଥିଲେ ଯେ ଯଦି ଆକ୍ରମଣ କର, ତେବେ ଏହାର ମୂଲ୍ୟ ଦେବାକୁ ପଡ଼ିବ। ଏହାର କିଛି ସମୟ ପରେ ଏକ ଆମେରିକୀୟ ବୁଡ଼ାଜାହାଜ ଜଳସୀମା ଅତିକ୍ରମ କରିଥିବା ଜଣାପଡ଼ିଛି। ଆମେରିକାର ଧମକକୁ ଖାତିର ନ କରି ରୁଷ ସେନା ୟୁକ୍ରେନକୁ ତିନି ପଟୁ ଘେରି ନେଇଛି। ବିଶ୍ୱର ଏକାଧିକ ଦେଶର ଚାପକୁ ଭ୍ରୂକ୍ଷେପ ନ କରି ରୁଷ ୟୁକ୍ରେନ୍ ସହ ଯୁଦ୍ଧ କରିବା ପ୍ରସ୍ତୁତିରେ ଲାଗିପଡ଼ିଛି। ରୁଷ ସୈନ୍ୟମାନେ ବେଲାରୁଷ, କ୍ରିମିଆ, ୟୁକ୍ରେନ୍ର ପଶ୍ଚିମ ସୀମାକୁ ଘେରାଉ କରି ରଖିଛନ୍ତି। ୟୁକ୍ରେନ୍ ସୀମାରେ ସୈନ୍ୟ ମୁତୟନ କରିଥିଲେ ମଧ୍ୟ ଆକ୍ରମଣ କଥାକୁ ଅସ୍ୱୀକାର କରିଛି ରୁଷ। ଆମେରିକା କହିଛି, ୟୁକ୍ରେନ୍ ଉପରେ ବିମାନ ଅଥବା କ୍ଷେପଣାସ୍ତ୍ର ମାଧ୍ୟମରେ ରୁଷ କରିପାରେ ଆକ୍ରମଣ। ତେବେ ଫେବୃଆରୀ 20ରେ ବେଜିଂରେ ଶୀତକାଳୀନ ଅଲିମ୍ପିକ୍ସ ଶେଷ ହେବା ପରେ ଏହି ଆକ୍ରମଣ ହୋଇପାରେ ବୋଲି ଆମେରିକାର ଗୁଇନ୍ଦା ସଂସ୍ଥା ପ୍ରକାଶ କରିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।